ମୋନାଲିସା ଗନ୍ତାୟତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁବ୍ରତ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଏ ପୁରା ଘଟଣାକୁ ଦେଖୁଛନ୍ତି କେମିତି? ଏ ଅଭଦ୍ରୋଚିତ ବ୍ୟବହାର, ଯାହାକୁ ଅଶାଳୀନ ମନ୍ତବ୍ୟ ଯେମିତି ଦେଇଛନ୍ତି ବଙ୍ଗୀୟ ମନ୍ତ୍ରୀ ଜଣକ, ଏ ବ୍ୟବହାରକୁ ଆପଣ କେମିତି କଣ ଦେଖୁଛନ୍ତି?
ଘଟଣା ହଉଛି, ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ, ଯିଏକି ଓଡିଶାରୁ ରାଷ୍ଟ୍ରପତି ଭାବରେ ଏଥରକ ଆସନରେ ବସିଛନ୍ତି। 2 ଦିନ ମଧ୍ୟ ସେ ଓଡିଶା ଗସ୍ତରେ ଆସିଥିଲେ। ଓଡିଶାର ଲୋକ କେତେ ଖୁସି ଅଛନ୍ତି ତାଙ୍କ ପ୍ରତି। ଇଏ ଟିଏମସି ର ଯୋଉ ଅଖିଳ ଗିରି, ଯୋଉ ଆମର ଜେଲ ମନ୍ତ୍ରୀ ଅଛନ୍ତି, ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାକୁ ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ମୁଁ ଦୃଢ ନିନ୍ଦା କରୁଛି। ଏବଂ ସକାଳୁ ସକାଳୁ ଇଏ ଭିଡିଓ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି ଏବଂ ଏଇ ଘଟଣାରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଦାବି ରଖୁଛି ଯେ ମନ୍ତ୍ରୀ ଜଣେ ଦେଶଦ୍ରୋହୀ ମନ୍ତ୍ରୀ, ତୁରନ୍ତ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି ଯେ ଏଇ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଏଇ ମନ୍ତ୍ରୀଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ଏବଂ ଗିରଫ କରାଯାଉ, ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରାଯାଉ। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେଥିରେ କେବଳ ଓଡିଶା ନୁହଁ, ସାରା ଭାରତରୁ ତୀବ୍ର ନିନ୍ଦା କରାଯିବ ବିଭିନ୍ନ ମହଲରୁ ମଧ୍ୟ।
ନିହାତି ବର୍ତ୍ତମାନ ସମସ୍ତେ ପ୍ରତିବାଦର ସ୍ୱର ଉଠାଇଛନ୍ତି।
ସକାଳୁ ଆଜି ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦାସ, ନିହାତି ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ମୋନାଲିସା ମ୍ୟାଡାମ, ଆପଣ ଜଣେ ମହିଳା, ମୁଁ ବି ଜଣେ ମହିଳା ଏବଂ ଯେ ସର୍ବୋଚ୍ଚ ନାଗରିକ ହୋଇଛନ୍ତି ସେ ଜଣେ ମହିଳା, ତା ପୁଣି ଆଦିବାସୀ ମହିଳା, ଏବଂ ନିଜକୁ ଏତେ ଉଚ୍ଚରେ ସେ ଅବସ୍ଥାପିତ କରି ବି ତାଙ୍କ ମନରେ ଗର୍ବ ନାହିଁ। ଆମେ 2 ଦିନର ଗସ୍ତ ଭିତରେ ତାଙ୍କର ପୁରା ଆକ୍ଟିଭିଟି ଦେଖିଲେ, ତାଙ୍କ ପୁରା ବ୍ୟକ୍ତିତ୍ୱକୁ ଦେଖିଲେ, ପୁରା ଦେଶ ତାଙ୍କୁ ଭଲ ପାଉଛି। ଏଇ କ୍ଷେତ୍ରରେ ଯଦି ଏମିତି ଗୋଟେ ଅଶାଳୀନ ମନ୍ତବ୍ୟ ସାମ୍ନାକୁ ଆସେ, ସର୍ବୋଚ୍ଚ ନାଗରିକଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ ଏମିତି ଭାବରେ ତାଙ୍କ ରୂପ ରଙ୍ଗକୁ ନେଇ ଟିପ୍ପଣୀ କରାଯାଏ, ୟାକୁ ନେଇ ସମ୍ବିଧାନର ବ୍ୟବସ୍ଥା କଣ?
ବନ୍ଦିତା, ପ୍ରଥମେ ଶୁଭ ସନ୍ଧ୍ୟା ଆପଣଙ୍କୁ। ଦେଖନ୍ତୁ ବନ୍ଦିତା, ଆଇନଟା ସମସ୍ତଙ୍କ ପାଇଁ ସମାନ। ସେ ଆପଣଙ୍କର ହଁ ଆମର ଗୋଟେ, ଆପଣ ଯେମିତି କହିଲେ ମୁଁ ଗୋଟେ ମହିଳା, ଆପଣ ଗୋଟେ ମହିଳା, ଦେଶର ସର୍ବୋଚ୍ଚ ନାଗରିକ ମଧ୍ୟ ଜଣେ ମହିଳା। ଆଉ ଯୋଉ ଭାବରେ ସେ ଯୋଉ ଆମର ତୃଣମୂଳ ନେତା ସେ ଯାହା କହିଛନ୍ତି ପବ୍ଲିକଲି, ଆପଣ ମୋତେ ପଚାରୁଛନ୍ତି ମ୍ୟାଡ଼ାମ ଯୋଉଟା ହେଇଛି ସେଟା ଗୋଟେ ଅପରାଧ ସଂଜ୍ଞାରେ ଆସୁଛି କି ନାହିଁ। ଦେଖନ୍ତୁ, ପ୍ରଥମେ ପବ୍ଲିକଲି ଆମେ କୌଣସି ମହିଳାକୁ ଯଦି କୌଣସି ପ୍ରକାର ଆକ୍ଟ କରିବା, କୌଣସି ତାଚ୍ଛଲ୍ୟ କରିବା, ଅପମାନ କରିବା, ସେଇଟା ଆମର ଆଇନ ସଂଜ୍ଞାରେ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ବନ୍ଦିତା, ଯେତେବେଳେ ଦେଶର ସର୍ବୋଚ୍ଚ ନାଗରିକକୁ ଆମେ ଅପମାନ କରୁଛୁ, ତା ମାନେ ହେଲା ଆପଣ ଦେଶର ପ୍ରତ୍ୟେକ ନାଗରିକକୁ ଅପମାନ କରୁଛନ୍ତି, ଦେଶକୁ ଆପଣ ଅପମାନ କରୁଛନ୍ତି। ଏଇଟା ବୁଝିବା ଦରକାର ଅଛି। କୌଣସି ନେତା ରାଜନୈତିକ ସ୍ତରରେ ଠିକ ଅଛି, ଆପଣ ବାକ୍ ଯେମିତି ଆପଣ କହିଲେ କି ଗୋଟେ ବାକ୍ ସଂଯମତା ରହିବା ଦରକାର ଅଛି, ସେ ଯୋଉ ବାକ୍ ସଂଯମତା ଆମ ଭିତରେ ନାହିଁ। ଆମେ କ'ଣ କରୁଛୁ, ଏତେ ନିମ୍ନ ସ୍ତରକୁ ବର୍ତ୍ତମାନ ରାଜନୀତି ପଳେଇଛି, ଆମେ ଭୁଲି ଯାଉଛୁ କାହାକୁ କହୁଛୁ, କୋଉ ବ୍ୟକ୍ତିକୁ କହୁଛୁ, ଆଉ କେତେ ବଡ଼ ଯୋଉ କହନ୍ତି ଆମ ଦେଶର ସର୍ବୋଚ୍ଚ ମହିଳାଙ୍କୁ ଗୋଟେ ମାନେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆପଣ ଜାଣିଛନ୍ତି କନଷ୍ଟିଟ୍ୟୁସନ ସମ୍ବିଧାନକୁ ନେଇ ଆମ ଦେଶ ଚାଲେ, ସମ୍ବିଧାନ ଉର୍ଦ୍ଧ୍ୱରେ ଯଦି କାହା ନାଁ ବୋଲି ପଚରାଯାଏ ତାହେଲେ ଆମେ କହିବୁ ଅନରେବୁଲ ପ୍ରେସିଡେଣ୍ଟ, ସେ ହେଲେ ଆମ ରାଷ୍ଟ୍ରପତି। ତେଣୁକରି ଯିଏ ସମ୍ବିଧାନକୁ ଉଠୁ ଉର୍ଦ୍ଧ୍ୱ ବୋଲି ଆମକୁ ମାନେ କୁହାହେଇଛି ଭାରତବର୍ଷରେ, ତାଙ୍କୁ ଯଦି ଆମେ ଅପମାନ କରିବା ତା ମାନେ ଆପଣ ଦେଶର ନାଗରିକ, ପ୍ରତ୍ୟେକ ନାଗରିକକୁ ଏଠି ଅପମାନ ହେଇଛି, ମହିଳା ଜାତିକୁ ଏଠି ଅପମାନ ହେଇନି, ପ୍ରତ୍ୟେକ ନାଗରିକକୁ ଏଠି ଅପମାନ ହେଇଛି। ଆଉ ସେ ଯୋଉ ପ୍ରକାର ତାଙ୍କର କଲର, ତାଙ୍କର ଯୋଉ କାଷ୍ଟ, ଯୋଉଟା କି ଆମର ଆଇନର ଯଦି ଆପଣ ପ୍ରାବଧାନ ଦେଖିବେ, ସ୍ପେଶାଲ ଆଇନ ତାଙ୍କ ପାଇଁ ତିଆରି କରାଯାଇଛି, ସ୍ପେଶାଲି ST ST act, ଯୋଉଟା କି ଆମର ସିଡ୍ୟୁଲ କାଷ୍ଟ ଆଣ୍ଡ ସିଡ୍ୟୁଲ ଟ୍ରାଇବରେ ସେଇ ଯୋଉ ପ୍ରୋଭିଜନଟା ଏଇଥିପାଇଁ ତିଆରି ହେଇଥିଲା, କାରଣ ପ୍ରତ୍ୟେକ ଜାଗାରେ ଆମର ଯେତେବେଳେ ଗୋଟେ ସମ୍ପ୍ରଦାୟର ବ୍ୟକ୍ତିତ୍ୱ ଅଛନ୍ତି, ସମ୍ପ୍ରଦାୟର ମହିଳା ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଜାଗାରେ ସାମାଜିକ ସ୍ତରରେ ନିମ୍ନମାନର ଦେଖାଗଲା। ଏଇଠି ଦେଖନ୍ତୁ ଆଜି ସବୁଠୁ ବଡ଼ ଉଦାହରଣ ଯୋଉଟାକି ସମାଜର ପ୍ରଚଳିତ ପ୍ରଥାଟାକୁ ଦେଖେଇଦେଲେ, ସେ ରାଷ୍ଟ୍ରର ସର୍ବୋଚ୍ଚ ବ୍ୟବସ୍ଥାରେ ଥାଇକି ମଧ୍ୟ ତାଙ୍କୁ ଲୋକ କ୍ରିଟିସାଇଜ କରୁଛନ୍ତି, କୋଉ ମ୍ୟାନରରେ ତାଙ୍କୁ ଇନସଲ୍ଟ କରୁଛନ୍ତି। ତ ୟାକୁ ଯଦି ମୁଁ ଭାବୁଛି ସମ୍ବିଧାନ ତିଆରି କରୁଥିବା ପ୍ରଣେତା ମାନେ ଯେଉଁମାନେ ବସିକି ରାଜ୍ୟସଭା ଲୋକସଭାରେ ଡିବେଟ୍ କରୁଛନ୍ତି, ଆକୁ ଯଦି ଟିକେ ମାନେ ନେବେନି କି ମହିଳାମାନଙ୍କୁ, ଯଦି ଗୋଟେ ରାଜ୍ୟର ଗୋଟେ ଦେଶର ସର୍ବୋଚ୍ଚ ମହିଳାଙ୍କୁ ଯଦି ଜଣେ ଅପମାନ କରିପାରୁଛି ଗୋଟେ ସଭାସ୍ଥଳୀରେ ବସିକିନା, ତାହେଲେ ଆ ପାଇଁ ଚିନ୍ତା କରିବା ବିଷୟ ଆସିଛି। ଏଇଠି ଆଇନର ବ୍ୟବଧାନ ଯଦି ଆପଣ ମୋତେ ପଚାରୁଛନ୍ତି, ଯେହେତୁ କି ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବରେ ଆପଣ ଜାଣିଥିବେ ଏଠି ସ୍ପେଶାଲି ଆଣ୍ଟିସିପେଟରୀ ବେଲ୍ ନାହିଁ, ଆଣ୍ଟିସିପେଟରୀ ବେଲ୍ଟାକୁ ଟୋଟାଲ ରିଜେକ୍ଟ କରାହେଇଛି। ଆମର ନା ଆପଣଙ୍କର ଯେଉଁ କହନ୍ତି ନ୍ୟାଚୁରାଲ ଜଷ୍ଟିସ୍ ଗୋଟେ ଲୋକର ଥାଏ, ସେସନ କୋର୍ଟ ଆଣ୍ଡ ହାଇକୋର୍ଟରେ ତାହା ହେଇପାରିବ ନାହିଁ।
ଗୋଟେ ସବୁଠୁ ବଡ଼ କେସ୍ ଆସିଥିଲା ଆପଣଙ୍କର ସୁଭାଷ କାଶୀନାଥ ମହାଜନ ଭର୍ସେସ ମହାରାଷ୍ଟ୍ର। ଏଇ କେସ୍ ଲରେ କ'ଣ ହେଇଥିଲା? ଏଇ କେସ୍ ଲରେ ଆପଣଙ୍କୁ ଗୋଟେ ମାନେ ଯୋଉ କ'ଣ ନ୍ୟାଚୁରାଲ ଜଷ୍ଟିସ୍ ଭାୟୋଲେଟ୍ ହଉଥିଲା ବୋଲି ପିଟିସନ ଫାଇଲ କରିଥିଲେ। ବଟ୍ ତାପରେ 2019 ପରେ ପୁଣି ଲକୁ ଆମେଣ୍ଡମେଣ୍ଟ କରାହେଲା by the honourable by the Prime Minister। ସିଏ ବସିଲେ, କହିଲେ ନାଇଁ, ଗୋଟେ ଲୋକର ଏଠି ଯେହେତୁ SC ST act ଯୋଉଠି ସ୍ପେଶାଲ ପ୍ରିଭିଜନ ତାଙ୍କୁ ଦିଆହେଇଛି, ସ୍ପେଶାଲ ପ୍ରିଭିଲେଜ ଦିଆହେଇଛି, ସେମାନଙ୍କର ରାଇଟ୍କୁ ଆପଣ ଭାୟୋଲେଟ୍ କରିପାରିବେ ନାହିଁ। ନ୍ୟାଚୁରାଲ ଜଷ୍ଟିସ୍ ଥାଉ ଆପଣଙ୍କର, ବଟ୍ କୌଣସି ଲ ଏଠି ଏନଫୋର୍ସ କରିପାରିବ ନାହିଁ। ଆପଣଙ୍କୁ ବାଧ୍ୟ, ଏଇ ଲରେ ଯଦି ଆପଣଙ୍କର କେସ୍ ରେଜିଷ୍ଟର ହେଉଛି, ଆପଣ ଆରେଷ୍ଟ ହେବା ପାଇଁ ବାଧ୍ୟ। ଇନକ୍ୱାରି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ନାହିଁ, ଡାଇରେକ୍ଟ ଏଠି ଆରେଷ୍ଟର ପ୍ରୋଭିଜନ ଅଛି। ତେଣୁକରି ଏଇ କେସ୍ରେ ଯେହେତୁ କି ଏଠି ପବ୍ଲିକଲି କହିଛନ୍ତି ସେଇ ଯୋଉ ମନ୍ତ୍ରୀ ଜଣକ, ଯିଏ ସମ୍ବିଧାନର ଯିଏ ଆଇନକୁ ଭଲ କି ଜାଣିଛନ୍ତି, ତ ତାଙ୍କ ନାଁରେ ମଧ୍ୟ ସେଇ ସେମ୍ କେସ୍ ଲାଗିବ। ଯଦି ଏଫଆଇଆର ରେଜିଷ୍ଟର ହେଇଥିବ, ତାହେଲେ ଆପଣଙ୍କର 294, 509 SC ST actor section 3 ଲାଗିଥିବ। ସେକ୍ସନ 3ଟା ସ୍ପେଶାଲି କରାହେଇଛି ଆପଣଙ୍କୁ ଯଦି ଗୋଟେ SC ST ବ୍ୟକ୍ତିର
ଠିକ ଅଛି ମୋନାଲିସା ମ୍ୟାଡାମ, ଅଧିକ ଏ ଧାରା ସବୁ ନେଇକି ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ଲେଖକ ବିଷ୍ଣୁ ଶତପଥୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଭଲ କରି ଆପଣ ଜାଣିଛନ୍ତି ବର୍ତ୍ତମାନ ଦେଶରେ ଯେମିତି ବିଧି ବ୍ୟବସ୍ଥା ଅଛି ଏବଂ ସର୍ବୋଚ୍ଚ ନାଗରିକ ହିସାବରେ ଆମେ ରାଷ୍ଟ୍ରପତିଙ୍କୁ କୋଉପରି ଭାବରେ ସମ୍ମାନ ଦେବା କଥା, ସେଇ କ୍ଷେତ୍ରରେ ସମ୍ବିଧାନର ବିଧି ବ୍ୟବସ୍ଥାରେ ଥାଇ ଜଣେ ମନ୍ତ୍ରୀ ଏମିତି କଟାକ୍ଷ କରିବା, ଏମିତି ଭାଷାରେ ରାଷ୍ଟ୍ରପତିଙ୍କୁ କହିବା କେତେ ଦୂର ଶୋଭନୀୟ ଏବଂ ତାଙ୍କ ବିରୋଧରେ କ'ଣ ଆକ୍ସନ ଆପଣ ଆଶା କରୁଛନ୍ତି?
ହଁ, ୟାକୁ କେମିତି କ'ଣ କୁହାଯିବା, ଏ ତ ବଡ଼।